କୋଠା ନିର୍ମାଣ ନିୟମକୁ ଖାତିର କରୁନାହାନ୍ତି ବ୍ୟବସାୟିକ ପ୍ରତିଷ୍ଠାନ। ରାସ୍ତା କଡ଼ରେ ବଢୁଛି ମାଳ ମାଳ ଦୋକାନ, ରାସ୍ତା ଉପରେ ହେଉଛି ପାର୍କିଂ। ପାର୍କିଂ ଅଞ୍ଚଳ ଛାଡ଼ିବା ନିୟମକୁ ଭୁଲି ସାରିଲେଣି shopping mall, market complex, restaurant ମାଲିକ। ରାସ୍ତାରେ ଘଣ୍ଟା ଘଣ୍ଟା ଧରି ଅଟକି ରହୁଛି ଆପାତକାଳୀନ ଗାଡ଼ି। ପାର୍କିଂ ସ୍ଥଳ ପାଲଟୁଛି କମର୍ସିଆଲ ସ୍ପେସ୍, ହନ୍ତସନ୍ତ ସହରବାସୀ। ସହରାଞ୍ଚଳବାସୀଙ୍କ ମୁଖ୍ୟ ସମସ୍ୟା ପାଲଟିଛି ଟ୍ରାଫିକ୍ ଜାମ୍। ସହର ସବୁ ଦିନକୁ ଦିନ ଆଧୁନିକତା ଆଗକୁ ଅଗ୍ରସର ହେଉଛନ୍ତି। ସହରର ସୌନ୍ଦର୍ଯ୍ୟକରଣ ନିରନ୍ତର ଭାବରେ କରାଯାଉଛି। ହେଲେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ସହରବାସୀ ରାସ୍ତାରେ ସୁରୁଖୁରୁରେ ଯାଇପାରୁନାହାନ୍ତି। ହେଭି ଟ୍ରାଫିକରେ ହନ୍ତସନ୍ତ ହେଲେ ଜନତା। ଆଉ ଏଭଳି ଜାମ୍ର ମୁଖ୍ୟ କାରଣ ହେଉଛି ରାସ୍ତା ଉପରେ ଗାଡ଼ି ପାର୍କିଂ। ରାସ୍ତା କଡ଼ରେ ମାଳମାଳ ଦୋକାନ ଆଉ ରାସ୍ତା ଉପରେ ପାର୍କିଂ ଭର୍ତ୍ତି। ପ୍ରଥମେ ସପିଂ ମଲ୍, ମାର୍କେଟ କମ୍ପ୍ଲେକ୍ସ ଓ ରେଷ୍ଟୁରାଣ୍ଟ ମାନଙ୍କୁ ଯେତେବେଳେ ଅନୁମତି ଦିଆଯାଉଥିଲା, ସେଥିରେ ପାର୍କିଂ ଅଞ୍ଚଳ ନିର୍ଦ୍ଧାରିତ ରହୁଥିଲା। କିନ୍ତୁ ବାସ୍ତବରେ ସେ ପାର୍କିଂ ସ୍ଥଳକୁ ବାଣିଜ୍ୟିକ କାମରେ ବ୍ୟବହାର କରାଯାଉଛି। କେଉଁଠି ଦୋକାନ, କେଉଁଠି ଗୋଦାମ ଆଉ କେଉଁଠି ରେଷ୍ଟୁରାଣ୍ଟ। ଫଳରେ ଲୋକମାନେ ଗାଡ଼ି ପାର୍କିଂ କରିବାକୁ ବାଧ୍ୟ ହେଉଛନ୍ତି ରାସ୍ତା ଉପରେ। ଆଉ ଏହାର ଫଳ ହେଉଛି ଯାତାୟାତ ଯନ୍ତ୍ରଣା। ସକାଳେ ଜଣେ ଘରୁ ବାହାରିଲେ ଜାମ୍ରେ ଅଟକିବା ସ୍ୱାଭାବିକ। ଆମ୍ବୁଲାନ୍ସ, ଫାୟାର ବାହିନୀ ଭଳି ଆପାତକାଳୀନ ଗାଡ଼ିମାନେ ମଧ୍ୟ ରାସ୍ତାରେ ଘଣ୍ଟା ଘଣ୍ଟା ଧରି ଅଟକି ରହୁଛନ୍ତି। ବାମ ପଟେ ଗାଡ଼ି ନେବାକୁ ହେଲେ ବଜାଇବାକୁ ହୁଏ ହଜାର ହର୍ଣ୍ଣ। ତେବେ କହି ରଖୁଛୁ ଯେ ସମସ୍ତ ସହରାଞ୍ଚଳରେ କୌଣସି ବ୍ୟବସାୟିକ ପ୍ରତିଷ୍ଠାନ ଯଥା ସପିଂ ମଲ୍, ମାର୍କେଟ କମ୍ପ୍ଲେକ୍ସ, ଦୋକାନ ଘର, ରେଷ୍ଟୁରାଣ୍ଟ, କ୍ଲିନିଂ, ବଙ୍କେଟ୍ ହଲ୍, ସଭାଗୃହ, ଗୋଦାମ ଘର ଆଦି ନିର୍ମାଣ କଲେ ମୋଟ ନିର୍ମାଣର 20ରୁ 50% ପର୍ଯ୍ୟନ୍ତ ପାର୍କିଂ ଅଞ୍ଚଳ ଛାଡ଼ିବାକୁ ନିୟମ ଅଛି। ହେଲେ ଏହି ନିୟମକୁ ଅଧିକାଂଶ ବ୍ୟବସାୟିକ ପ୍ରତିଷ୍ଠାନ ମାନୁନାହାନ୍ତି। ଭୁବନେଶ୍ୱରରେ ବିଏମ୍ସି, ବିଡିଏ ଭଳି ପୌର ସଂସ୍ଥା ଓ ଉନ୍ନୟନ କର୍ତ୍ତୃପକ୍ଷ କୋଠା ନିର୍ମାଣ ପାଇଁ ପ୍ଲାନ୍ ଅନୁମୋଦନ କରନ୍ତି। ନିୟମ ଅନୁଯାୟୀ 30ରୁ 50% ପର୍ଯ୍ୟନ୍ତ ପାର୍କିଂ ଅଞ୍ଚଳ ଛାଡ଼ି ନାହାନ୍ତି। କେଉଁ ବ୍ୟବସାୟିକ ପ୍ରତିଷ୍ଠାନ ପାଇଁ କେତେ ପାର୍କିଂ ଅଞ୍ଚଳ ଛାଡ଼ିବେ 20ରୁ 50% ଭିତରେ, ତାହା ରାଜ୍ୟର 115ଟି ଯାକ ସହରାଞ୍ଚଳ ପାଇଁ ଓଡିଏ ପ୍ଲାନିଂ ଏବଂ ବିଲ୍ଡିଂ ଷ୍ଟାଣ୍ଡାର୍ଡସ ନିୟମ 2020 ଅନୁଯାୟୀ ଲାଗୁ ହୋଇଛି। କିନ୍ତୁ କୋଠା ନିର୍ମାଣ ହେବା ବେଳକୁ ଏହା ରହୁନି। ରାଜଧାନୀର ଜନପଥ, କଟକ ରୋଡ, ରାଜଭବନରୁ ନନ୍ଦନକାନନ ରୋଡ, ଏଜିରୁ ନାଲକୋ ଛକ ପର୍ଯ୍ୟନ୍ତ ଯେଉଁଠି ଦେଖିବେ ସେଠାରେ ମାଳ ମାଳ ବେଆଇନ ଭାବେ ନିର୍ମାଣ ହୋଇଥିବା ବ୍ୟବସାୟିକ ପ୍ରତିଷ୍ଠାନ ମିଳିବ। ଏହା ସହିତ ରାଜଧାନୀର ଗଳିକନ୍ଦିରେ ଏବେ ମୁଖ୍ୟ ରାସ୍ତା କଡ଼ରେ ମାଳମାଳ ଦୋକାନ, ମାର୍କେଟ କମ୍ପ୍ଲେକ୍ସ ଖୋଲିଯାଇଛି। ହେଲେ ପାର୍କିଂ ଅଞ୍ଚଳ ଛାଡ଼ିବା ନିୟମକୁ କାହାର ଖାତିର ନାହିଁ। ମଲ୍ ମାଲିକ, ଦୋକାନୀ, ରେଷ୍ଟୁରାଣ୍ଟ ସଞ୍ଚାଳକ ସବୁଠି ବ୍ୟବସାୟ ପ୍ରଥମ। ପାର୍କିଂ ସ୍ଥଳକୁ କମର୍ସିଆଲ ସ୍ପେସ୍ କରିଦେଲେ, କିନ୍ତୁ ଏହାର ମୂଲ୍ୟ ଦେଉଛନ୍ତି ସାଧାରଣ ଲୋକ। ତେବେ ଏହି ସମସ୍ୟାର ସମାଧାନ ପାଇଁ ଏବେ ଦାବି କଲେଣି ରାଜଧାନୀବାସୀ। ଏଥିପାଇଁ ସହର ପ୍ରଶାସନ କଠୋର ଭାବେ ପାର୍କିଂ ନିୟମ ପ୍ରୟୋଗ କରିବାକୁ ପଡ଼ିବ। ଯେଉଁମାନେ ପାର୍କିଂ ଅଞ୍ଚଳକୁ ଅବୈଧ ଭାବେ ଦୋକାନ କରିଛନ୍ତି, ସେମାନଙ୍କୁ ଜରିମାନା ଆଉ ସିଲ୍ କରିବାକୁ ଆବଶ୍ୟକ। ସାଧାରଣ ଲୋକମାନେ ମଧ୍ୟ ସଚେତନ ହେବା ଦରକାର। ରାସ୍ତାକୁ ପାର୍କିଂ ସ୍ଥଳ ଭାବେ ବ୍ୟବହାର କରିବାରୁ ବିରତ ରହିଲେ ହୁଏତ ଏହି ସମସ୍ୟାର ସମାଧାନ ହୋଇପାରିବ ବୋଲି ବୁଦ୍ଧିଜୀବୀ କୁହନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।